ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଚନ୍ଦ୍ରଶେଖର ଆଜାଦ ଓ ବୃଦ୍ଧା। କ୍ରାନ୍ତିକାରୀ ଦଳ ସେତେବେଳେ ଲୁଣ୍ଠନ କରି ଧନ ଏକତ୍ର କରୁଥିଲେ। ଥରେ ରାମପ୍ରସାଦ ବିସ୍ମିଲ୍ଲାଙ୍କ ନେତୃତ୍ୱରେ ଏହି ଦଳ ଲୁଣ୍ଠନ କରିବା ଲାଗି ଗୋଟିଏ ଗାଁକୁ ଯାଇଥିଲେ। ଦଳର ଲୋକେ ଯେଉଁଠାରେ ଯାହା ପାଇଲେ ତାହା ନେଇ ଆସିଲେ। ଚନ୍ଦ୍ରଶେଖର ଆଜାଦ ଗୋଟିଏ ବୁଢ଼ୀ ଘରେ ପଶିଗଲେ। ସେ ବୁଢ଼ୀ ତାହାର ନଗଦ ଟଙ୍କା ଓ ଅଳଙ୍କାର ଥିବା ବାକ୍ସ ଉପରେ ବସି ରହିଲା। କୌଣସି ମହିଳା ଦେହରେ ହାତ ନ ଲଗାଇବା ପାଇଁ କିମ୍ବା ସେମାନଙ୍କ ଅଳଙ୍କାର ଲୁଣ୍ଠନ ନ କରିବା ଲାଗି ସେ ଦଳର ନିର୍ଦ୍ଦେଶ ଥିଲା। ଆଜାଦ ସେ ବୁଢ଼ୀକୁ ବୁଝାଇ କହିଲେ, ମା, ତୁମେ ସେ ବାକ୍ସ ଉପରୁ ଉଠିଯାଅ। ଆମେ କେବଳ ନଗଦ ଟଙ୍କା ନେଇଯିବୁ, ତୁମ ଅଳଙ୍କାରରେ ହାତ ଲଗାଇବୁ ନାହିଁ। ଡକାୟତ ସେ ପୁଣି ଏତେ ନରମ କଥା କହୁଛି। ଏପରି କଥା ଶୁଣି ବୁଢ଼ୀର ସାହସ ବଢ଼ିଗଲା। ସେ ଆଜାଦଙ୍କ ହାତକୁ ଧରି ପକାଇଲା। ହାତ ଛଡ଼ାଇବା ସକାଶେ ଆଜାଦ ତାହାକୁ ଠେଲି ଦେଇ ପାରିଲେ ନାହିଁ କିମ୍ବା ମାରି ପାରିଲେ ନାହିଁ। ଏତିକିବେଳେ ଦଳର ନେତା କାମ ସରିବାର ସଂକେତ ଦେଲେ। ସମସ୍ତେ ଏକାଠି ହୋଇଗଲେ, କିନ୍ତୁ ଆଜାଦ କାହାନ୍ତି? ତାଙ୍କୁ ଖୋଜିବା ଲାଗି ଦଳର ଅନ୍ୟମାନେ ଚାଲିଗଲେ। ସେମାନେ ଦେଖିଲେ ଯେ ଆଜାଦଙ୍କୁ ବୁଢ଼ୀ ଧରି ରଖିଛି। ଏପରି ଅବସ୍ଥାର କାରଣ ଶୁଣି ସମସ୍ତେ ହସିଲେ। ଆଜାଦଙ୍କୁ ବୁଢ଼ୀ ହାତରୁ ଛଡ଼ାଇବା ଲାଗି ଅନ୍ୟମାନେ ଆସିବାରୁ ଆଜାଦ କହିଲେ, ମାର ସବୁ ଧନ ଫେରାଇ ଦିଅ, ହାତ ଲଗାଅ ନାହିଁ। ଏ କଥା ଶୁଣି ଭାବୁକ ବୁଢ଼ୀ ଆଜାଦଙ୍କ ହାତ ଛାଡ଼ିଦେଲା। ବୁଢ଼ୀ ଆଜାଦଙ୍କୁ ଧରି ରଖିବା ବିଷୟ କ୍ରାନ୍ତିକାରୀଙ୍କ ଆଲୋଚ୍ୟ ବିଷୟ ହେଲା କେତେଦିନ ପର୍ଯ୍ୟନ୍ତ। ନାରୀକୁ ସମ୍ମାନ ଦେବା ବିଷୟ ସମସ୍ତେ ଶିଖିଲେ ଏଇ ଉଦାହରଣ ମାଧ୍ୟମରେ।